कुछ बोलो सुरेश भैया हमारा व्यूअर्स को।
सबसे पहले तो मैं मेरा भाई के निराकार के तरफ से सबको उसके तरफ से गुड इवनिंग।
और सुरेश भैया, अभी आपके गांव में इसी टाइम में अभी क्या मतलब वो सब आपके गांव लोग, गांव वाले, घर वाले अभी क्या कर रहे होगे? ବନ୍ଧୁ, ବାଟରେ ଆସିଲା ବେଳେ କେଡ଼େ କେଡ଼େ ଆମ୍ବ ଦେଖନ୍ତୁ ଦର୍ଶକ ବନ୍ଧୁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସକାଳୁ ସକାଳୁ ଆପଣମାନଙ୍କ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଦେଖନ୍ତୁ, ନାଗା ତାର ଶୋଇଛି, ମିତଲ ଉଠିକି ବସିଯାଇଛି। ଆଉ ଏପଟେ ମୋର ଗୋଟେ ସାଙ୍ଗ ଅନିଲ। ए अनिल, क्या कर रहा है यार? हैं? ଅନିଲ ତା କନ୍ନଡ଼ ଭାଷାରେ କହନ୍ତି ନିମାନ କଟତାଦ୍ରା ନିପଟ ପଟପଟ ଶସ୍ତ୍ରା ଉଡ଼କଡ଼ ପତ୍ରା। ये अनिल है, कन्नड़ का एक लड़का है, अच्छा लड़का है। ଆଉ ଦର୍ଶକ ବନ୍ଧୁ, ସକାଳୁ ସକାଳୁ ଦେଖନ୍ତୁ ଟିପି ଟିପି ବର୍ଷା ପକଉଛି, ଟିପି ଟିପି ବର୍ଷା ପକଉଛି। ଯିବା ଟାଇମ୍ ହେଲାଣି 10ଟା 10:30 ହେଲାଣି, ଡ୍ୟୁଟି ଯିବା। ଆଉ ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। और ଇଏ ଦେଖ, ଇଏ ଯିଏ ଆସୁଛନ୍ତି ଇଏ ଆମର ସନ୍ଦୀପ ଭैया। ଇଏ ବି संदीप भैया, और सब व्यूअर्स को हाय बोल दो। हाँ, अच्छे से बोलो। ये हमारा संदीप भैया है, अच्छा आदमी है। कहाँ जा रहे हो खाने के लिए? वो क्या हाथ में क्या है? वो सफाई करने के लिए। अच्छा है। ତ ଦର୍ଶକ ବନ୍ଧୁ, ଚାଲନ୍ତୁ।
ଦର୍ଶକ ବନ୍ଧୁ, ସବୁଦିନ ଭଳି ଆଜି ମଧ୍ୟ ମୁଁ ଯାଉଛି ପାର୍ଲେ ବିସ୍କୁଟ ଆଣିବାକୁ।
ଆଉ ରେଡ଼ି ହେଇଗଲାଣି, ଡ୍ୟୁଟି ଯିବୁ। ଡ୍ୟୁଟି 11ଟାରେ। ଚାଲନ୍ତୁ ଯିବା, ବିସ୍କୁଟ ଆଣିବା, ତାପରେ ସେଇପଟେ ଯିବା, ଖାଇବା, ଡ୍ୟୁଟିକି ଯିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଗୋଟେ ଏଠି ଠାକୁର।
ତ ଦର୍ଶକ ବନ୍ଧୁ, ସେ ଯେଉଁ ଠାକୁରଙ୍କ ପାଖେ ପୂଜା ହେଉଥିଲା ଆପଣମାନେ ଦେଖିଲେ। ମୁଁ ସେଇ ବିସ୍କୁଟ ଆଣିବାକୁ ଦୋକାନକୁ ଗଲାବେଳେ ବାଟରେ ଏକ ମନ୍ଦିର ଅଛି, ଗଣେଶଙ୍କ ମନ୍ଦିର। ଆଉ ଦେଖିଲି କ'ଣ ଗୋଟେ ପୂଜା ହେଉଛି, ସେଥିପାଇଁ ଭାବିଲି ଆପଣମାନଙ୍କୁ ଦେଖେଇଦେବା ପାଇଁ। କାହିଁକି ନା ସବୁ ଅଲଗା ଅଲଗା ରାଜ୍ୟମାନଙ୍କରେ ଭଗବାନଙ୍କୁ ସମସ୍ତେ ପୂଜା କରିଥାନ୍ତି, ହେଲେ ସମସ୍ତଙ୍କର ପୂଜା କରିବା ପ୍ରଣାଳୀ ମାନେ ପରମ୍ପରା ସଂସ୍କୃତି ଅଲଗା ଅଲଗା। ତାଙ୍କର ସେମିତି ଗୋଟେ କ'ଣ ଗୋଟେ ପୂଜା ଚାଲିଥିବ। ଆଉ ଦର୍ଶକ ବନ୍ଧୁ, ସକାଳୁ ଉଠିଲେ ଟିକେ ଟିକେ ଭଜନ ଶୁଣନ୍ତୁ, ସବୁଦିନ ନୁହଁ, ଯେତେବେଳେ ଟିକେ ରେଗୁଲାର ମଝିରେ ମଝିରେ କେତେବେଳେ ଶୁଣନ୍ତୁ। ମନରେ ସକାରାତ୍ମକ ଚିନ୍ତାଧାରା ଆସିବ, ମନ ଶାନ୍ତି ରହିବ, ପ୍ରଫୁଲ୍ଲ ରହିବ। ମାନେ ମୁଁ ଯେତେବେଳେ ଆହୁରି ଛୋଟ ହୋଇଥିଲି, ଯେତେବେଳେ ମାନେ ଶୀତଦିନ ସମୟରେ, ସେଇଠୁ ଆମ ଜେଜେମା ତ ସମସ୍ତେ ମାନେ ସକାଳୁ ସକାଳୁ ପୁରା ଉଠି ଯାଆନ୍ତି। ମାନେ ରାତି 3ଟା 4ଟା ରାତିରୁ ଉଠିଲା ବେଳକୁ ମାନେ ସେମାନେ ଉଠିକିରି ମାନେ ଟିଭି ଲଗେଇ ଦେଇଥାନ୍ତି। ସକାଳୁ ସକାଳୁ ଭଜନ ଲାଗି ଯାଇଥିବ, ନହେଲେ ପ୍ରବଚନ ଲାଗିଥିବ। ମାନେ ଦର୍ଶକ ବନ୍ଧୁ, ପୁରା ଶାନ୍ତି ଲାଗେ। ଉଠିଲା ବେଳକୁ ଗୀତ ବାଜୁଥିବ ଇରା ମହାନ୍ତିଙ୍କର, ଦୁଃଖ ଦରିଆରେ ସୁଖ ବୋଇତ, ଅନାଥର ନାଥ ହେ ଜଗନ୍ନାଥ। ମାନେ ଦର୍ଶକ ବନ୍ଧୁ, ପୁରା ଶାନ୍ତି ଲାଗେ। ତାପରେ ଆଉ ଯେତେବେଳେ ବି ଆପଣଙ୍କ ମନ କେତେବେଳେ ଦୁଃଖ ରହୁଛି, ଡିପ୍ରେସନ୍ ରହୁଛି, ଅପମାନ ହେଇଯାଇଛି କେତେବେଳେ, ଟିକିଏ ଯାଇକିରି ମନ୍ଦିର ଆଡ଼େ ବୁଲି ଆସନ୍ତୁ, ଶାନ୍ତି ଲାଗିବ। ମନ୍ଦିର ଯେତେବେଳେ ବେଢ଼ାରେ, ସେ ଯେଉଁ ବେଢ଼ାରେ ବସିଗଲା ପରେ ମାନେ ଯେତେ ଯାହା ଦୁଃଖ ଜଞ୍ଜାଳ ଥାଉ, ସେଠି କିଛି ମଧ୍ୟ ନଥାଉ, କେବଳ ଗୋଟେ ମନ୍ଦିର ଥିବ। ଦର୍ଶକ ବନ୍ଧୁ, ଆପଣମାନେ ଯିବେ ସେଠି, ଆପଣମାନଙ୍କୁ ନିଶ୍ଚିନ୍ତ ଶାନ୍ତି ଲାଗିବ। ଖାଲି ମାନେ ନୁହଁ ଯେ ଆମେ ସଂକ୍ରାନ୍ତିକି ଯିବା, ସୋମବାର ଯିବା, ଏମିତି କିଛି ନାହିଁ। ଭଗବାନଙ୍କ ଦୁଆର ଭକ୍ତ ପାଇଁ ସବୁବେଳେ ଖୋଲା। ତେଣୁକରି ନିଜ ମନକୁ ଶାନ୍ତି କରିବା ପାଇଁ ମନ୍ଦିରକୁ ଯେତେବେଳେ ଆପଣମାନଙ୍କ ମନ ଦୁଃଖ ହେଉଥିବ ନିଶ୍ଚିନ୍ତ ଯାଆନ୍ତୁ, ଭଲ ଲାଗିବ, ଦିନଟି ଭଲରେ କଟିବ, ଆନନ୍ଦ ଲାଗିବ। ଆଉ ଦର୍ଶକ ବନ୍ଧୁ, ସବୁବେଳେ ଖୁସିରେ ରୁହନ୍ତୁ। ଦର୍ଶକ ବନ୍ଧୁ, ସମୟ ଏଇନା 3:30, ଆଉ ଏଇନା ଡ୍ୟୁଟି ଅଫ୍ ହେଲା। ପୁଣି ଜାଣିଥିବେ, ମୁଁ ତ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଛି, ପୁଣି 7ଟା ବେଳକୁ ଯିବାକୁ ପଡ଼ିବ। ବର୍ଷା ଟିପି ଟିପି ପକାଉଛି। ଆଉ ଆପଣମାନଙ୍କର ତ ସବୁ ଖାଇବା ପିଇବା ସରିବଣି, ଆପଣମାନେ ସବୁ ବସିଥିବେ। ଆଉ କ'ଣ କହିବି, ଗୋଟେ ଗୀତ ବୋଲି ଦେଉଛି ଆପଣମାନଙ୍କ ପାଇଁ।
ଆପଣମାନଙ୍କୁ ଭଲ ଲାଗିବ। किसका है ये तुमको इंतजार में होना, देख लो इधर तो एक बार मैं हूँ ना, खामोश क्यों हो, जो भी कहना है कहो, दिल चाहे जितना प्यार उतना मांग लो, हो तुमको मिलेगा उतना प्यार मैं हूँ ना, किसका है ये तुमको इंतजार मैं हूँ ना। ଦର୍ଶକ ବନ୍ଧୁ, ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିନଥିବ, ତାହେଲେ ଦୟାକରି ଟିକେ ଆପଣମାନେ କହିଦିଅନ୍ତୁ କି ଭଲ ଲାଗିଥିବ ବୋଲି, କାହିଁକିନା ମୁଁ ଜାଣିଛି ଆପଣମାନଙ୍କୁ ଜମା ଭଲ ଲାଗିନଥିବ। ରୁମ୍ ପାଖାପାଖି ହେଲାଣି ଦର୍ଶକ ବନ୍ଧୁ, ଆଉ ଯିବା ଶୋଇବା, ତାପରେ ପୁଣି 7ଟା ବେଳକୁ ଯିବାର ଅଛି। ଦର୍ଶକ ବନ୍ଧୁ, ସମୟ ବର୍ତ୍ତମାନ 7ଟା ହେଲାଣି, ହେଲେ ଏପଟେ ଅନ୍ଧାର ହେବାକୁ ନାହିଁ। ଆଉ ଆଜି ଆମ ସାଥିରେ ଅଛନ୍ତି ଆମ ସିନିୟର हमारा सुरेश भैया। हाँ, कुछ बोलो सुरेश भैया हमारा व्यूअर्स को।
सबसे पहले तो मैं मेरा भाई के निराकार के तरफ से सबको उसके तरफ से गुड इवनिंग। और मेरा भाई के साथ अभी हम लोगों का ड्यूटी जाने का समय हो गया। हम लोगों का आफ्टरनून शिफ्ट।
और सुरेश भैया का घर है वेस्ट बंगाल है।
मैं वेस्ट बंगाल से, दार्जिलिंग से बिलोंग करता हूँ, ठीक है। भाई को इधर में ही मिला, हमारे निराकार भाई जो मेरे स्टूडेंट में काम।
और ये हमारा सीनियर है, लेकिन हमारे साथ बिल्कुल मतलब खुलकर मिल जाते हैं, अच्छे से मिलते हैं। कोई ऐसा कोई सीनियर जूनियर ऐसा कुछ नहीं है। वो बोलते हैं कि सिर्फ ड्यूटी में सीनियर जूनियर, लेकिन रूम में सब तो भाई भाई है। और सुरेश भैया मुझे बोलते थे कि उनके गांव में खेती होता है, लेकिन जो खेती होता है वो सब वो हाथी जो होता है वो सब नष्ट कर देते हैं। उनकी गांव का वीडियो भी मुझे दिखाए थे। और मैं उनसे पूछते रहता हूँ कि आपके गांव कैसा है, उसका नज़ारा कैसा है, एनवायरनमेंट कैसा है। वो सब हमको ड्यूटी के बाद जब हम रूम में जाते हैं वो सब हमको बोलते हैं। और सुरेश भैया, अभी आपके गांव में इसी टाइम में अभी क्या मतलब वो सब आपके गांव लोग, गांव वाले, घर वाले अभी क्या कर रहे होगे?
अभी तो शाम का समय है। 7 बजने वाला है। 7 बज भी गए शायद।
हाँ, 7 बज भी गए।
है। घर के काम में सब लोग अभी डिनर के टाइम बिजी होंगे सब लोग, वही है। अभी तो हम लोग के अंधकार हो गया होगा यहाँ पे, थोड़ा बहुत उजाला ही है। अभी तो घर में शायद हम लोग टाइम हो गया डिनर के लिए, सब लोग वही प्रिपरेशन कर रहे होंगे, डिनर के लिए रेडी हो रहे होंगे।
अभी और आप
और आज बोले तो आज हम लोगों का इंडिया वेस्ट इंडीज का मैच भी है, हम लोग उससे भी उत्सुक है मैच देखने के लिए भी।
ये बहुत क्रिकेट प्रेमी है, मतलब ये देखते हैं, अगर रात को सो गए सुबह सुबह आके देखते हैं कि कौन मैच जीता, इतना क्रिकेट प्रेमी।
इतना तोड़ दिया यार, आज तो सब तोड़ दिया।
ବନ୍ଧୁ, ବାଟରେ ଆସିଲା ବେଳେ କେଡ଼େ କେଡ଼େ ଆମ୍ବ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ୍ବ ମାଙ୍କଡ଼ ଖାଇଯାଇଛି, ବହୁତ ବଡ଼ ଆମ୍ବ। ଗୋଟେ ଫାଳ ଏଠି ପଡ଼ିଛି, ଆଉ ଗୋଟେ ଆମ୍ବ ଏଠି ପଡ଼ିଛି, ଗଛ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ। ଅନ୍ଧାରରୁ ଦେଖାଯାଉନାହିଁ, ତଥାପି ମୁଁ ଜୁମ୍ କରିକିରି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ସମୟ ଏଇନା 11ଟା 40 45, ଆଉ ଆମ ଡ୍ୟୁଟି ସରିଲା, ରୁମ୍କୁ ଯାଉଛୁ, ବାଧା ଲାଗିଲାଣି ଦର୍ଶକ ବନ୍ଧୁ। ନାଗା ମୋ ସାଥିରେ ଅଛି, ହେଲେ ମିତଲ ଆସିବ ଆଉ ଟିକେ ପରେ, ମିତଲ ଆସିନି। ଆଉ ଭିଡ଼ିଓଟିକୁ ଏଇଠି ସମାପ୍ତ କରୁଛୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଦୟାକରି ଯଦି ମୋ ଚ୍ୟାନେଲକୁ କିଏ ନୂଆ ଆସିଥିବେ, ଯିଏ ନୂଆ ଆସିଥିବେ, ତାହେଲେ ଦୟାକରି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ଆସିପାରିବ। ତେଣୁକରି ଦର୍ଶକ ବନ୍ଧୁ, ଶୁଭରାତ୍ରି, ଯାଇକି ଶୋଇପଡ଼ନ୍ତୁ, ରହୁଛି।